ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏନ୍ଏସି ନୂଆପାଲି ଗାଁରେ ବେଆଇନ ମଦ ବିକ୍ରି ନେଇ ଗାଁର ଚାରିଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବିନିକା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଗ୍ରାମରେ ବେଆଇନ ମଦ ବିକ୍ରି ହେଉଥିବାରୁ ଦିନକୁ ଦିନ ଲୋକେ ଅଧିକ ମାତ୍ରାରେ ମଦ ପିଇବା ସାଙ୍ଗକୁ ନାନା ରୋଗରେ ମଧ୍ୟ ପଡ଼ୁଥିବାର ଅଭିଯୋଗ ହେଉଛି। ଗ୍ରାମରେ ମୁଖ୍ୟତଃ ଛୋଟ ଛୋଟ ପୁଅମାନେ ମଧ୍ୟ ପାଠ ପଢ଼ିବା ବୟସରେ ନିଶାସକ୍ତ ଅବସ୍ଥାରେ ରହୁଥିବାର ଦେଖାଦେଉଛି। ଗ୍ରାମରେ ଥିବା ଚାରୋଟି ସ୍ୱୟଂ ସହାୟକ ଗୋଷ୍ଠୀରେ ମହିଳାମାନେ ବେଆଇନ ମଦ ବିକ୍ରି କରୁଥିବା ଲୋକ ପାଖକୁ ବନ୍ଦ କରିବା ପାଇଁ ବାରମ୍ବାର କହିଲେ ମଧ୍ୟ କାହାରି କଥା ନ ଶୁଣି ବେଆଇନ ଭାବେ ମଦ ବିକ୍ରିର ମାତ୍ର ଦିନକୁ ଦିନ ବୃଦ୍ଧି ପାଉଛି। ଗ୍ରାମରେ ସଭା କରି ମଦ ବିକ୍ରିକୁ ବନ୍ଦ କରିବା ପାଇଁ କହିଲେ ମଧ୍ୟ ସେହି ଲୋକ ଶୁଣୁନଥିବାର ମଧ୍ୟ ମହିଳାମାନେ ଅଭିଯୋଗ କରିଛନ୍ତି। ଗ୍ରାମରେ ମଦ ବିକ୍ରି ହେବା ଫଳରେ ଘରେ ଘରେ ମାରପିଟ ହେବା ସହ ଗାଳି ଗୁଲଜ ମଧ୍ୟ ସ୍ୱାମୀ ସ୍ତ୍ରୀ, ମା ପୁଅ ଗାଁ ଭିତରେ ଲୋକ ଲୋକ ମଧ୍ୟରେ ହେଉଥିବାର ଦେଖାଦେଉଛି। ଶେଷରେ ବାଧ୍ୟ ହୋଇ ମହିଳାମାନେ ବେଆଇନ ଭାବରେ ମଦ ବିକ୍ରିକୁ ବନ୍ଦ କରିବା ପାଇଁ ବିନିକା ଥାନାରେ ଲିଖିତ ଭାବରେ ଜଣାଇଛନ୍ତି। ଆଗକୁ ଯଦି ଏହି ବେଆଇନ ମଦ ବିକ୍ରି ବନ୍ଦ ନ ହୁଏ, ତାହେଲେ ମହିଳାମାନେ ଆନ୍ଦୋଳନ କରିବା ସାଙ୍ଗକୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି। ସୋନପୁର ବିନିକାରୁ ବିକାଶ ମହାନ୍ତିଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।